ଯଦି ପ୍ରେସମିଟ୍ କ୍ୱିନ୍ କହୁଛନ୍ତି, ମୋତେ ତ ଲାଗୁଛି ଏଇଟା ତ କମ୍ପ୍ଲିମେଣ୍ଟ ହେଲା, ଧନ୍ୟବାଦ ଦେବି ତାଙ୍କୁ। ପ୍ରଶାନ୍ତ ଜଗଦେବ ଜୀ ବହୁତ ଲୋକପ୍ରିୟ ଲୋକ, ଯେହେତୁ ଲୋକଙ୍କ ପାଇଁ ବହୁତ କାମ କରୁଛନ୍ତି, ହୃଦୟରୁ କରୁଛନ୍ତି। ସେ ସରଳ ଲୋକ, ସହଜ ଲୋକ, ବହୁତ ଖଟୁଛନ୍ତି। ଦେଖନ୍ତୁ, ସୁର ବାବୁ ବହୁତ ସିନିୟର ଲୋକ, ମୋର ବାପାଙ୍କ ବୟସର ଲୋକ, ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଭାବ ରହିଛି ଆଉ ପୁତ୍ର ପ୍ରେମ ଅଛି। ଯେହେତୁ ପୁତ୍ର ପ୍ରେମ ଅଛି, ସେ ପ୍ରଚାର କରୁଛନ୍ତି, ଏଠି ସେଠି କିଛି କହୁଛନ୍ତି। कुछ तो लोग कहेंगे, लोगों का काम है कहना। ଅବାନ୍ତର କଥା ଉପରେ ମନ୍ତବ୍ୟ ଦେବା ମୁଁ ସମୀଚୀନ ମନେ କରୁନାହିଁ। ଦେଖନ୍ତୁ, କଥା ହେଉଛି ଯଦି ଜଳ ଜଙ୍ଗଲ ଜମି ଉପରେ ଅଣ ଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା କଥା କୁହାଯିବ। ଯେ ଆମର ଯେ ସାନ ବାବୁ ଅଛନ୍ତି, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସେ ଷ୍ଟେଜ୍ ଉପରେ ଠିଆ ହେଉଛନ୍ତି। ଯେତେ ବି ଓଡ଼ିଆ ନେତାମାନେ ଅଛନ୍ତି ବିଜେଡ଼ିର, ସେମାନେ ତଳେ ବସୁଛନ୍ତି। କିଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରୁଛି, କିଏ ଟେଣ୍ଟ ବାନ୍ଧୁଛି। ତ ଏସବୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି। ମୁଁ ସବୁ ଜାଗାରେ କହୁଛି, ଆଜି ବି କହିବି ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଉ ଯେଉଁ ପ୍ରକାର ସକାରାତ୍ମକ ବାତାବରଣ ଅଛି, ମୁଁ ନିଃସନ୍ଦେହ କହିପାରିବି ଯେ ଜନତା ଏଥର ଅପରାଜିତ ରହିବେ।
ନଥିଲେ ନୂଆ।
ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନ ଜୀ ଆମ ଦଳର ଜଣେ ବରିଷ୍ଠ ନେତା, ବହୁତ ପୁରୁଣା ନେତା, ଆମର କେନ୍ଦ୍ରୀୟ ମନ୍ତ୍ରୀ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ରହିଛି। ଲୋକଙ୍କର ହୃଦୟରେ ଚୌକି ମୋତେ ଦରକାର, ମୋତେ କୌଣସି ପଦପଦବୀରେ ରୁଚି ନାହିଁ।
ନମସ୍କାର, ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି ମୁଁ ଆରାଧନା ଏବଂ ମୋ ସହିତ ଅଛନ୍ତି ମୋ ସହଯୋଗୀ ବବିତା। ଏବଂ ଆଜି ଆମ ସହିତ ଯିଏ ଡବଲ୍ ଆଟାକରେ ଅଛନ୍ତି, ତାଙ୍କ ପରିଚୟ ଦେବା ତ ଦରକାର ନାହିଁ, ସେ ଘରେ ଘରେ ଅତି ପରିଚିତ। ତଥାପି ମୁଁ କହି ରଖୁଛି, ଆମ ସହିତ ଅଛନ୍ତି ପୂର୍ବତନ ସାଂସଦ, ଯିଏକି ଏବେ ବି ସାଂସଦ ଅଛନ୍ତି ଏବଂ ସାଂସଦ ପ୍ରାର୍ଥୀ ଅଛନ୍ତି ବିଜେପିରୁ, ଯିଏକି ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ ଅଛନ୍ତି ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଦିନାଙ୍କ ଟିଭିକୁ ବହୁତ ବହୁତ ସ୍ୱାଗତ।
ବହୁତ ଧନ୍ୟବାଦ।
ମ୍ୟାଡ଼ାମ୍, 2024 ନିର୍ବାଚନ, ଆପଣଙ୍କ ନାଁର ଅର୍ଥ ଅପରାଜିତା, ନାଁରେ ହିଁ ବିଜୟର ଶବ୍ଦଟି ରହିଛି, କ'ଣ ଷ୍ଟ୍ରାଟେଜି ରହିବ?
ମୁଁ ସବୁ ଜାଗାରେ କହୁଛି, ଆଜି ବି କହିବି ଯେ ଏଥର ମୁଁ ନିର୍ବାଚନ ଲଢ଼ୁନାହିଁ, ଜନତା ମୋ ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଆଉ ଯେଉଁ ପ୍ରକାର ସକାରାତ୍ମକ ବାତାବରଣ ଅଛି, ମୁଁ ନିଃସନ୍ଦେହ କହିପାରିବି ଯେ ଜନତା ଏଥର ଅପରାଜିତ ରହିବେ।
ମୁଦ୍ଦା କ'ଣ ରହିବ ମ୍ୟାଡ଼ାମ୍ ଏଥର?
ମୁଁ ଗୋଟିଏ ଜିନିଷ କହିବି ଯେ 5 ବର୍ଷ ଜନସମ୍ପର୍କ ରହିଛି ମୋ ରାଜନୀତିର ଆଧାର, ବିକାଶ ହେଉଛି ମୋର ପରିଚୟ। ଜୀବନ ସାରା ଚେଷ୍ଟା କରିଛି ଯେ ଲୋକଙ୍କ ପାଇଁ କାମ କରିବି। ଆଉ ବିଗତ 5 ବର୍ଷରେ ଆପଣମାନେ ସମସ୍ତେ ଦେଖୁଥିବେ, ପ୍ରତିଦିନ ପ୍ରତ୍ୟେକ ମୁହୂର୍ତ୍ତରେ କେଉଁଠି ନା କେଉଁଠି ମୁଁ ଲୋକଙ୍କ ପାଖରେ ହିଁ ଥିବି। ସୋସିଆଲ ମିଡ଼ିଆରେ ଦେଖୁଥିବେ କିମ୍ବା ଅନ୍ୟ ଜାଗାରେ ଆପଣମାନେ ବ୍ୟକ୍ତିଗତ ଭାବରେ ଦେଖୁଥିବେ। ଲୋକଙ୍କ ସାଙ୍ଗରେ ସମ୍ପର୍କ ସ୍ଥାପିତ କରିବା, ତାଙ୍କର ସମସ୍ୟା ବିଷୟରେ ଜାଣିବା ଆଉ ସମସ୍ୟାକୁ ବୁଝିକି ହୃଦୟଙ୍ଗମ କରିକି ସମାଧାନ ଦିଗରେ ଚେଷ୍ଟିତ ହେବା, ଏଇଟା ହିଁ ମୋର କାମ ରହିଛି, କାମ କରିଛି। ଆଉ ବିଭିନ୍ନ ପ୍ରକାର ବିକାଶ କାର୍ଯ୍ୟକୁ ବି ଆମେ ହାତକୁ ନେଇଥିଲୁ। ଆଉ ସେଥିପାଇଁ ପ୍ରତ୍ୟେକ ବର୍ଷ ମୁଁ ରିପୋର୍ଟ କାର୍ଡ଼ ଦେଇପାରିଲି, ରିଲିଜ୍ କରିପାରିଲି। ଆଉ 5 ବର୍ଷ ପରେ ଗୋଟେ କନସଲିଡେଟେଡ୍ ରିପୋର୍ଟ କାର୍ଡ଼ ମୁଁ ଦେଲି, ଆଉ ଯେଉଁଟାକି ଅଷ୍ଟ ପୃଷ୍ଠାର କାର୍ଡ଼, ରିପୋର୍ଟ କାର୍ଡ଼, ଆଉ ହଜାର ହଜାର ସଂଖ୍ୟାରେ ଆମେ ସବୁ ଡିଷ୍ଟ୍ରିବ୍ୟୁସନ୍ ଚଲେଇଛୁ। ଆଉ ସେଇଥିପାଇଁ ମୁଁ କହିବି ଯେ ଲୋକନୀତି, ଲୋକସେବା ଆଉ ବିକାଶ, ଇଏ ତିନିଟା ବିଷୟକୁ ନେଇକି କାମ କଲି। ସେଥିପାଇଁ ବର୍ତ୍ତମାନ ଯଦି ମୋତେ ପଚାରିବେ ଯେ କ୍ୟାମ୍ପେନ୍ କେମିତି ଚାଲିଛି, କ୍ୟାମ୍ପେନ୍ରେ ଆପଣ କ'ଣ କରୁଛନ୍ତି, ମୋତେ କାହିଁ କିଛି ଅଲଗା ଲାଗୁନାହିଁ। ଯେହେତୁ ସବୁବେଳେ ଲୋକଙ୍କ ସାଙ୍ଗରେ ହିଁ ମୁଁ 5 ବର୍ଷ ରହିଛି, ତ ଏବେ ଏମିତି ନାହିଁ ଯେ ମୁଁ ବହୁତ ଅଧିକ ଲୋକଙ୍କ ସାଙ୍ଗରେ ରହିଛି। ସବୁବେଳେ ଯେମିତି ଥିଲି, ବର୍ତ୍ତମାନ ବି ସେମିତି ଅଛି। ବହୁତ ସକାରାତ୍ମକ ମାହୋଲ ଅଛି। ମୋ ପାଇଁ ବରିଷ୍ଠ ନାଗରିକମାନେ ପାର୍କରେ ଲଢ଼େଇ କରୁଛନ୍ତି, ମୋ ପାଇଁ ବସ୍ତିରେ ମହିଳାମାନେ ଲଢ଼େଇ କରୁଛନ୍ତି, ମୋ ପାଇଁ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ୍ ତରଫରୁ ଆପାର୍ଟମେଣ୍ଟରେ ଲଢ଼େଇ କରାହେଉଛି। ଆଉ ଗୋଟିଏ ଜିନିଷ ବହୁତ ମନକୁ ଛୁଇଁ ଦିଏ, ବହୁତ ଅଦ୍ଭୁତ ଅନୁଭୂତି ମୋର ହେଇଛି। ବିଗତ 3-4 ଦିନ ହେଲାନି, ବହୁତ ଲୋକ ଆସିକି ଟଙ୍କା ଦେଉଛନ୍ତି ପ୍ରଚାର ପ୍ରସାର ପାଇଁ, ତାଙ୍କର ବଚତ ଟଙ୍କା ଯେଉଁଟା ରହିଛି। ଧରନ୍ତୁ ଜଣେ କିଏ ବରିଷ୍ଠ ନାଗରିକ ଆସିଲେ ଆଉ ସେ କହିଲେ ଯେ ମୁଁ ରିଟାୟର୍ଡ଼ ଟିଚର, ମୁଁ ଆପଣଙ୍କୁ କିଛିଟା ପଇସା ଦେବାକୁ ଚାହୁଁଛି। 51,000 ଟଙ୍କାର ଚେକ୍ କାଟିକି ଦେଲେ।
ଗତକାଲି ବି ଜଣେ ଇଣ୍ଡଷ୍ଟ୍ରିଆଲିଷ୍ଟ ଆସିଥିଲେ, ସେ କହିଲେ ଯେ ମୋ ପାଖରେ ବେଶୀ କିଛି ନାହିଁ, ମୁଁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ସେଟଅପ୍ କରିଛି, ମୁଁ ଆପଣଙ୍କୁ 50,000 ଟଙ୍କା ଦେଉଛି। ଜଣେ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଲୋକ ଆସିକି 15,000 ଟଙ୍କା ଦେଲେ। ଏଇଟା କେଉଁଠି ନା କେଉଁଠି ବହୁତ ସମ୍ବେଦନଶୀଳ ବିଷୟ। ମୋତେ ବହୁତ ଭଲ ଲାଗେ ଆଉ ମୁଁ ସମସ୍ତଙ୍କୁ ବହୁତ ନମସ୍କାର କରୁଛି, ବହୁତ ଧନ୍ୟବାଦ ଦେଉଛି ଯେ ସମସ୍ତଙ୍କର ଏତେ ସାହାଯ୍ୟ, ଏତେ ସହଯୋଗ, ଏତେ ଆଶୀର୍ବାଦ କେବେ ବି ଭାବିନଥିଲି।
ମ୍ୟାଡ଼ାମ୍, ଚର୍ଚ୍ଚା ହେଉଛି କି ଏବେ ଏଥରକ ନିର୍ବାଚନ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ ଟଫ୍ ହେଇପାରେ, ରାଜନୀତି ସମୀକ୍ଷକମାନେ ମତ ଦେଉଛନ୍ତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ଏଥର ମୋତେ ନିର୍ବାଚନ ବହୁତ ସହଜ ଲାଗୁଛି। ଗଲା ନିର୍ବାଚନ ଅପେକ୍ଷା ଏ ନିର୍ବାଚନ ମୋତେ କାହିଁକି ସହଜ ଲାଗୁଛି? ଯେହେତୁ ମୁଁ କହିଲି ଯେ ଜନତା ନିର୍ବାଚନ ଲଢ଼ୁଛନ୍ତି। ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ଇଂରେଜୀରେ ଗୋଟେ ଶବ୍ଦ ହୁଏ ଗ୍ରୀନ୍ ହର୍ନ, ମୁଁ ନୂଆ ନୂଆ ଥିଲି, କିଛି ଜାଣିନଥିଲି ଆଉ ରାଜନୀତିର ଜାଣିନଥିଲି, ସମୟ ବି ବେଶୀ ମିଳିନଥିଲା, କିଛି କାମ ବି କରିନଥିଲି ଆଉ ଅଳ୍ପ 4 ମାସ କି ଟିକେ ମୁଁ ଏଠି ସେଠି ବୁଲାବୁଲି କଲି, ବହୁତ କିଛି ଜାଣିନଥିଲି। କିନ୍ତୁ ବିଗତ 5 ବର୍ଷ ଆମେ ବହୁତ କାମ କରିଛୁ। ଏଇଟା ମୁଁ ବହୁତ ବିନମ୍ରତା ସହିତ କଥା କହିବି ଯେ ଆପ୍ରାଣ ଉଦ୍ୟମ କଲି ନିଷ୍ଠା ସହିତ ସମସ୍ତଙ୍କର ସେବା କରିବା ପାଇଁ, ବିକାଶ କାର୍ଯ୍ୟ କରିବା ପାଇଁ। ସେଥିପାଇଁ କେଉଁଠି ନା କେଉଁଠି ଆଜି ବହୁତ ମୋତେ ଆତ୍ମବିଶ୍ୱାସର ବୋଧ ହେଉଛି, ମୋତେ ବହୁତ ଭଲ ଲାଗୁଛି। I am feeling very satisfied, ଗୋଟେ ଆତ୍ମସନ୍ତୋଷ ଅଛି। ଆଉ ଗୋଟେ ଜିନିଷ ମୁଁ କହିଦିଏ ଯେ ନିର୍ବାଚନ କ୍ୟାଲକୁଲେସନ୍ ଉପରେ ଆଧାରିତ ନୁହେଁ। ଆମେ ଭାବୁଛୁ ଯେ ଏ ଦଳ, ଏ କମ୍ୟୁନିଟି, ଏ ଜାତି, ଏ ଧର୍ମ କାହାକୁ ଭୋଟ ଦେବେ, ଏସବୁ କାମ କରେ ନାହିଁ। ପରମିଟେସନ୍, କମ୍ବିନେସନ୍, କ୍ୟାଲକୁଲେସନ୍, ଗଣିତ ଏସବୁ ବହୁତ କାମ ଦିଏ ନାହିଁ। ଯେଉଁ ନିର୍ବାଚନରେ ଜଣେ ଜିତୁଛନ୍ତି, ମୋତେ କାହିଁ କେଉଁଠି ନା କେଉଁଠି ଲାଗେ ଯଦି ତାଙ୍କର ଇମୋସନାଲ କୋସେଣ୍ଟ ବହୁତ ହାଇ ଥାଏ, EQ high ଥାଏ, ତାହେଲେ ସେ ଜିତିବେ, ସେ ଯେଉଁ ଦଳର ଥାନ୍ତୁ। ମୋତେ କେଉଁଠି ନା କେଉଁଠି ଲାଗେ ଯେହେତୁ ଏଇଟା ଓଡ଼ିଶା, ଏଇଟା ଭୁବନେଶ୍ୱର, ଏଠିକାର ଲୋକ ବହୁତ ସମ୍ବେଦନଶୀଳ, ମୁଁ କହିବି ବହୁତ ସରଳ ସହଜ, କିନ୍ତୁ ବହୁତ ବୁଦ୍ଧିମାନ ବ୍ୟକ୍ତିତ୍ୱକୁ ଦେଖିକି ଭୋଟ ଦିଅନ୍ତି। ନହେଲେ ଗଲାଥର ମୋତେ ହୁଏତ ବହୁତ ଲୋକ ଭୋଟ ଦେଇନଥାନ୍ତେ। ଏଥର ତ ମୁଁ ବହୁତ ଆଶ୍ୱସ୍ତ ଅଛି, ଯେଉଁ ପ୍ରକାର ମାହୋଲ ଅଛି ଆଉ ଯେଉଁ ପ୍ରକାର ସମସ୍ତଙ୍କର ଆଶୀର୍ବାଦ ଅଛି ଯେ ଆଉ ଥରେ ଅପରାଜିତା ହେବ।
ମ୍ୟାଡ଼ାମ୍, ଯଦି କୁହାଯିବ ଭୁବନେଶ୍ୱର ଲୋକସଭା କ୍ଷେତ୍ର କିଛି ଛୋଟ ଜାଗା ନୁହଁ, କିନ୍ତୁ ଆପଣଙ୍କର ରିପୋର୍ଟ କାର୍ଡ଼ ଯଦି ଆମେ ଦେଖିବା ତାହେଲେ ସେଠାରେ ବେଶୀ ଆପଣ ଭୁବନେଶ୍ୱରରେ ହିଁ କାମ ବେଶୀ କରିଛନ୍ତି ମ୍ୟାଡ଼ାମ୍। କାହିଁ ଆପଣ ଆପଣଙ୍କର ଯେତେବେଳେ କିଛି କୁହନ୍ତି ବି ତ ଭୁବନେଶ୍ୱର ବାହାରର ଉନ୍ନତିମୂଳକ କାର୍ଯ୍ୟ କଥା, ଆପଣ ରିପୋର୍ଟ କାର୍ଡ଼ ଯଦି ଆମେ ଦେଖିବା ତ ବେଶୀ ଦେଖାଯାଉଛି ଭୁବନେଶ୍ୱରରେ ହିଁ ଆପଣ ଡେଭଲପ୍ କାମ ହିଁ କରିଛନ୍ତି। ବାହାର କଥା ମ୍ୟାଡ଼ାମ୍ କ'ଣ କହିବା?
ନାଇଁ, ଏମିତି ନାହିଁ। ଆପଣ ଯଦି ଦେଖିବେ ସେଥିରେ ଗୁଡ଼ାଏ ଜିନିଷ ରହିଛି। 7ଟା ବିଧାନସଭାକୁ ନେଇକି ମୋର ସଂସଦୀୟ କ୍ଷେତ୍ର। ଆଉ ଯେତେବେଳେ ମୁଁ ଅଭିଯୋଗ କଥା କହୁଛି, ଜନ ଅଭିଯୋଗ ଶୁଣାଣି 14,514 ଜନ ଅଭିଯୋଗ ଆସିଲା, ତ ଏଇଟା କେବଳ ସହରାଞ୍ଚଳର ବନ୍ଧୁମାନେ ମୋତେ ଅଭିଯୋଗ ଦେଇନାହାନ୍ତି, 7ଟା ବିଧାନସଭାର ଲୋକ ଆସିକି ଦେଇଛନ୍ତି। ଆଉ ଯଦି ମୁଁ କହୁଛି ଯେ 91%, 91% ଅଭିଯୋଗକୁ ଆମେ ସକାରାତ୍ମକ ଭାବରେ ସମାଧାନ କରିପାରିଲୁ 5 ବର୍ଷରେ, ତାହେଲେ ନିଶ୍ଚିତ ଭାବରେ ଲାଭାନ୍ବିତ ସମସ୍ତେ ହେଇଛନ୍ତି।
ବାକି ଅଞ୍ଚଳର ବିକାଶ କଥା।
7ଟା ବିଧାନସଭାର ଲୋକମାନେ ଲାଭାନ୍ବିତ ହେଇଛନ୍ତି। ଏକ। ଦ୍ୱିତୀୟ, ଯଦି NH ଉପରେ ଫ୍ଲାଇଓଭର ହେଉଛି, ଯଦି ଅଣ୍ଡରପାସ୍ ହେଉଛି କିମ୍ବା ଫୁଟ୍ ଓଭର ବ୍ରିଜେସ୍ ହେଉଛି, ସୋ ହଜାର ହଜାର ଲୋକ ଯେଉଁମାନେ ସହରାଞ୍ଚଳ ଆଉ ଗ୍ରାମାଞ୍ଚଳରେ ଉଭୟରେ ରହୁଛନ୍ତି, ସେମାନେ ଲାଭାନ୍ବିତ ହେଉଛନ୍ତି। ଆମେ ବହୁତ କାମ କରିଛୁ। ଆପଣମାନେ ଯଦି ସେ 50ଟା ମୁଖ୍ୟ କାମ କନସୋଲିଡେଟେଡ୍ ରିପୋର୍ଟ କାର୍ଡ଼ରେ ଦେଖିବେ, ଆପଣ ଜାଣିଯିବେ ଯେ 7ଟା ବିଧାନସଭାରେ କାମ ହେଇଛି।
ମ୍ୟାଡ଼ାମ୍, ମନ୍ମଥ ରାଉତରାୟ କି ଯିଏକି ବିଜେଡି ନେତା, ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ, ସେ ଅଭିଯୋଗ କରିଛନ୍ତି କି ଭୁବନେଶ୍ୱରରେ ସଂସଦ ଯିଏ ଅଛନ୍ତି ସେ ପୂର୍ବର ଯେଉଁ ଗ୍ୟାରେଣ୍ଟି ଦେଇଥିଲେ ସେଇଟା କରିନାହାନ୍ତି, ନୂଆ ଗ୍ୟାରେଣ୍ଟି ଦେଉଛନ୍ତି। ଏଇଟା କେମିତି ଦେଖୁଛନ୍ତି?
कुछ तो लोग कहेंगे, लोगों का काम है कहना। ମୁଁ ଗୋଟେ ଜିନିଷ କହିଦିଏ ଯେ ମୋର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି। ମୁଁ ନିଜକୁ ନିଜର ସବୁଠୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ମାନେ। ଗତକାଲି ଯେମିତି ଥିଲି ଆଜି ତାଠୁ ଭଲ ହେବାର ଅଛି। I am my biggest competitor. କିଏ କ'ଣ କହୁଛନ୍ତି ସେଟା ଅଲଗା କଥା। କଥା ହେଉଛି ଯେ କାମ ହେଇଛି କି ନାହିଁ। ସବୁ ଜିନିଷ ବହୁତ ପାରଦର୍ଶିତା ସହିତ ସମସ୍ତଙ୍କ ସାମ୍ନାରେ ରଖାହେଇଛି, ରିପୋର୍ଟ କାର୍ଡ଼ ଦିଆହେଇଛି। ଆଉ ବହୁତ କାମ ହେଇଛି ଆଉ ଆଗାମୀ ଦିନରେ ଅନଫିନିଶ୍ଡ ଏଜେଣ୍ଡା ଅଛି, ଗୁଡ଼ାଏ କାମ ଆମକୁ କରିବାର ଅଛି। ବସ୍ତିରେ ରହୁଥିବା ଭାଇ ଭଉଣୀମାନଙ୍କ ପାଇଁ ବହୁତ କାମ ମୋତେ କରିବାର ଅଛି। କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ ଆମକୁ ଆଣିବାର ଅଛି। ଆଉ ବିଭିନ୍ନ ଦିଗରେ ଯେଉଁ ଯେଉଁ ସବୁ କାମ ହେଇନାହିଁ, ଆଧାରଭୂତ ସୁବିଧା ଲୋକମାନଙ୍କ ପାଖରେ ନାହିଁ, ସେସବୁ ଯୋଗାଇବାର ଅଛି। ଧରନ୍ତୁ ଜଳ ଜୀବନ ମିଶନ ଅନ୍ତର୍ଗତ 100% ଲୋକଙ୍କ ଘରକୁ ପାଣି ଯିବା କଥା, ପାଇପ୍ ୱାଟର ସପ୍ଲାଏ ଯିବା କଥା, ଯାଇନାହିଁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ସମସ୍ତଙ୍କର ମୁଣ୍ଡ ଉପରେ କଂକ୍ରିଟ ଛାତ ହେବା କଥା, ହେଇନାହିଁ। ଏମିତି ହେଇକି ଗୁଡ଼େ କାମ ଅଛି ଯେଉଁଟା ରହିଯାଇଛି, ଯେଉଁଟାକି ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। ବହୁତ ଆଶାବାଦୀ ଅଛି ଯେ ଦ୍ୱିଗୁଣିତ ଉତ୍ସାହ ସହିତ ଆଗାମୀ ଦିନରେ କାମ କରିବି। ବହୁତ ପରିଶ୍ରମ କରିଛି ଆଉ ଅଧିକା ପରିଶ୍ରମ ଏଥର କରିବି।
ହଂସପାଳ ଓଭରବ୍ରିଜ୍ ଏବଂ ଇସ୍କନ ମନ୍ଦିର ଯେଉଁ ପାଣି ସମସ୍ୟା, ସେକୁ ମନ୍ମଥ ରାଉତରାୟ ଉଠାଇଛନ୍ତି।
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ जो କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରାଇବାର ଅଛି, ଡ୍ରେନେଜ୍ ପ୍ରୋବ୍ଲେମକୁ ସବୁ ଦିନ ପାଇଁ ସଲ୍ଭ କରିବାର ଅଛି। ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ପାଖାପାଖି 3ଟା ଚିଠି ଲେଖିଛି ଯେ କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରାନ୍ତୁ। ମୁଁ Ministry of Housing and Urban ଆଫେୟାର୍ସର parliamentary standing କମିଟିର ମେମ୍ବର ବି ଥିଲି, ଆଉ ଯେହେତୁ ସେଥିରେ ମେମ୍ବର ଥିଲି, ମୁଁ ବାରମ୍ବାର କମିଟି ସହିତ ଏଠି ରିଭ୍ୟୁ ବି କରିଛି ଭୁବନେଶ୍ୱରରେ। ମୁଖ୍ୟମନ୍ତ୍ରୀଙ୍କୁ ଲେଖିକି ବି ଦିଆହେଇଥିଲା, କିନ୍ତୁ ଇଏ ରାଜ୍ୟ ସରକାର କମ୍ପ୍ରିହେନ୍ସିଭ୍ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରେଇଲେ ନାହିଁ। କିନ୍ତୁ ଆଗାମୀ ଦିନରେ କମ୍ what May ଆମକୁ ଇଏ ପ୍ଲାନ୍ ରାଜ୍ୟ ସରକାରଙ୍କ ତରଫରୁ କରାଇବାର ଅଛି। ସେଣ୍ଟର ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ ଟଙ୍କା କେମିତି ଅଣାଯିବ ଏ ଦିଗରେ ଚେଷ୍ଟିତ ହେବି, ଆଉ ନିଶ୍ଚିତ ଭାବରେ ଡ୍ରେନେଜ୍ ମାଷ୍ଟର ପ୍ଲାନ୍ କରେଇକି କାମ କରାଯିବ, ଏଇଟା ମୁଁ କହିଦିଏ।
ହଂସପାଳ ଓଭରବ୍ରିଜ୍ ମ୍ୟାଡ଼ାମ।
ହଂସପାଲ ଓଭରବ୍ରିଜ୍ କଥା ମୁଁ କହିଦିଏ। ଦେଖନ୍ତୁ, ଯେତେବେଳେ ମୁଁ ନୂଆ ନୂଆ ଏଥିରେ ସାଂସଦ ହେଲି, ମୋର ପ୍ରଥମ କାମ ଥିଲା ଲୋକମାନଙ୍କର ଅନୁରୋଧ କ୍ରମେ, ସେଠି ବହୁତ ଆକ୍ସିଡେଣ୍ଟ ହେଉଥିଲା ହଂସପାଲଠାରେ, ଲୋକମାନଙ୍କର ଅନୁରୋଧ ଥିଲା ଯେ ମ୍ୟାଡ଼ାମ୍ ଏଇଟା କରାନ୍ତୁ। ଆମେ 24 କୋଟି ଟଙ୍କାର କାମ ସାଙ୍କସନ୍ କରେଇଲୁ ଫ୍ଲାଇଓଭର, ତାପରେ କାମ ଆରମ୍ଭ ବି ହେଲା। ଛତିଶଗଡ଼ର ଜଣେ କଣ୍ଟ୍ରାକ୍ଟର କାମଟା ନେଇଥିଲେ, କାମ ଜୋରଦାର ଆରମ୍ଭ ହେଲା, କିନ୍ତୁ ତାପରେ ଗୋଟେ ବସ୍ତି ରହିଗଲା ସେଠି। ଯେତେବେଳେ କାମ ହେଉଥିଲା ସେତେବେଳେ ଗୋଟେ ବସ୍ତି ରହିଗଲା, ବସ୍ତିରେ ବହୁତ ଲୋକ ଥିଲେ। NH ତରଫରୁ ଲେଖିକି ଦିଆଗଲା ରାଜ୍ୟ ସରକାରଙ୍କୁ ଯେ ବସ୍ତିକୁ ରିଲୋକେଟ୍ କରନ୍ତୁ। ଆପଣ ବିଶ୍ୱାସ କରିବେନି, ବାରମ୍ବାର ଲେଖିଲା ପରେ 3 ବର୍ଷ ରାଜ୍ୟ ସରକାର ସେ ବସ୍ତିକୁ ରିଲୋକେଟ୍ କଲେ ନାହିଁ। 3 ବର୍ଷ ବିଳମ୍ବ ରାଜ୍ୟ ସରକାର କରିଦେଲେ। ଯେହେତୁ କଷ୍ଟ ଓଭରରନ୍ସ ହେଲା, ଏ ଛତିଶଗଡ଼ କଣ୍ଟ୍ରାକ୍ଟର ବିଚରା ବହୁତ ହଇରାଣ ହେଇଗଲେ। ତାପରେ ପୁଣି ଯେତେବେଳେ ମୋତେ ପଚରାଗଲା, ମୁଁ ଯେହେତୁ ରିଭ୍ୟୁ ନେଉଥିଲି, ପ୍ରତ୍ୟେକ ମାସକୁ ଥରେ ଦୁଇଥର ସମୀକ୍ଷା ନେଉଥିଲି ସେ କାମର ପ୍ରୋଗ୍ରେସର, ମୋତେ ପଚରାଗଲା କ'ଣ କରାଯିବ। ମୁଁ କହିଲି ଯେ ନାଇଁ, ନୂଆ ଟେଣ୍ଡର କଲେ ଆହୁରି ଆମକୁ 2 ବର୍ଷ ଲାଗିବ, ବେଷ୍ଟ ହେଉଛି କି ଏଇ କଣ୍ଟ୍ରାକ୍ଟରକୁ ନେଇକି ଆମକୁ କାମ କରିବାର ଅଛି। 3 ବର୍ଷ ପରେ ଯେତେବେଳେ ରାଜ୍ୟ ସରକାର ତାଙ୍କର କାମ ସାରିଲେ, ବସ୍ତିକୁ ରିଲୋକେଟ୍ କଲେ, ତାପରେ ଏ କାର୍ଯ୍ୟ ଆରମ୍ଭ ହେଇପାରିଲା। ଆଉ ଆମ କହିଲା ବେଳକୁ ବହୁତ ମୁଁ ଖୁସି ଅଛି ଯେ 30 ମଇ ସୁଦ୍ଧା ଥ୍ରୁ ହେଇଯିବ, ଗୋଟିଏ ସାଇଡ଼୍ ପୁରା ଥ୍ରୁ ହେଇଯିବ, ଲୋକ ଯିବା ଆସିବା ଆରମ୍ଭ କରିଦେବେ, ଆଉ 30 ଜୁନ୍ ସୁଦ୍ଧା ହଂସପାଲ ଫ୍ଲାଇଓଭର କମ୍ପ୍ଲିଟ୍ ହେଇଯିବ।
ମ୍ୟାଡ଼ାମ, ବର୍ତ୍ତମାନ ବହୁତ ଚର୍ଚ୍ଚାରେ ରହିଛି ପ୍ରଶାନ୍ତ ଜଗଦେବଙ୍କ କଥା। ପ୍ରଶାନ୍ତ ଜଗଦେବଙ୍କୁ ଟିକଟ ମିଳିବା ପଛରେ ଆପଣଙ୍କ ହାତ ରହିଛି ଯେ ଆପଣଙ୍କର ପୁରୁଣା ସାଥୀ କାଳୁ ଖଣ୍ଡାୟତ ରାୟ ରହିଛନ୍ତି, ସେ ଅଭିଯୋଗ ଆଣିଛନ୍ତି ଯେ ଆପଣ କାଳେ ଟଙ୍କା ଦେଇ ଟିକଟ ବିକିଛନ୍ତି।
ଆପଣ ଭାବୁଛନ୍ତି ଯେ ୟା ଉପରେ କିଛି ମନ୍ତବ୍ୟ ଦେବା ଠିକ୍ ହେବ?
ମ୍ୟାଡ଼ାମ, ଏଇଟା ଆମେ ପଚାରୁନୁ।
ଅବାନ୍ତର କଥା ଉପରେ ମନ୍ତବ୍ୟ ଦେବା ମୁଁ ସମୀଚୀନ ମନେ କରୁନାହିଁ।
ମ୍ୟାଡ଼ାମ, ଏଇଟା ଆମେ ପଚାରୁନୁ। ମ୍ୟାଡ଼ାମ, କମେଣ୍ଟ ସେକ୍ସନରେ ଯେଉଁମାନେ ଆପଣଙ୍କୁ ବି ପସନ୍ଦ କରୁଛନ୍ତି, ସେମାନେ ବାରମ୍ବାର ଆମ କମେଣ୍ଟ ସେକ୍ସନରେ ଏଇଭଳିଆ କମେଣ୍ଟ ଲେଖୁଛନ୍ତି। ଯେତେବେଳେ ଆମେ ଲୋକଙ୍କ ପାଖକୁ ଯାଉଛୁ, ପ୍ରତିକ୍ରିୟା ନେଉଛୁ, ଯେତେବେଳେ ସମସ୍ତେ କହୁଛନ୍ତି ପଦ୍ମ ଆସିବ, ଅପରାଜିତା ମ୍ୟାଡ଼ାମ ଆଉ ଥରେ, ପୁଣି ଥରେ ଅପରାଜିତା, ସେତେବେଳେ ସେଇ
ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିଦିଏ ଯେ ଟିକଟ ଯେ ଦିଆହେଉଛି, ଆମ ଦଳ କଥା ମୁଁ କହିଦିଏ, ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଜାତୀୟ ଦଳ, it's a national party. National ପାର୍ଟିର କାର୍ଯ୍ୟପ୍ରଣାଳୀ ଶୈଳୀ ଅଲଗା ଥାଏ। ସର୍ବେକ୍ଷଣ ଉପରେ ଆଧାରିତ ହେଉଛି ଟିକଟ ଡିଷ୍ଟ୍ରିବ୍ୟୁସନର ନିର୍ଣ୍ଣୟ।
ଆଜ୍ଞା।
ତ ଯେତେବେଳେ ଧରନ୍ତୁ ଯେଉଁ କୌଣସି କନଷ୍ଟିଚୁଏନ୍ସି, ମୁଁ ଖୋର୍ଦ୍ଧା କଥା କହୁନାହିଁ, କୌଣସି ବିଧାନସଭାରେ ଯେତେବେଳେ ଟିକଟ ଦିଆଯାଏ, ଜଣେ ବ୍ୟକ୍ତିକୁ ଟିକଟ ଦିଆଯାଏ, ସର୍ବେକ୍ଷଣ ଉପରେ ସିଲେକ୍ସନ ଆଧାରିତ ଥାଏ। ୱାନ୍। ନମ୍ବର ଟୁ, ଗୋଟେ ସେଣ୍ଟ୍ରାଲ ଇଲେକ୍ସନ କମିଟି ଅଛି, ଯେଉଁଥିରେ ଆମର ବହୁତ ସିନିୟର ଲିଡର୍ସ ମାନେ ଅଛନ୍ତି, ସେମାନେ ସର୍ବେକ୍ଷଣକୁ ଆଧାର କରିକି ଜଣକୁ ବାଛନ୍ତି ଆଉ ଟିକଟ ଦିଅନ୍ତି। ତ ଆମର ଜାତୀୟ ଦଳ ବହୁତ ସିରିୟସଲି କାମ କରେ। ତ ସେଥିପାଇଁ କାହାକୁ ଟିକଟ ମିଳିଲା, କାହାକୁ ଟିକଟ ମିଳିଲା ନାହିଁ, ଏସବୁ ସେ ସର୍ବେକ୍ଷଣ ଉପରେ ଆଧାରିତ ଅଛି। ସେଣ୍ଟ୍ରାଲ ଇଲେକ୍ସନ କମିଟି ନିଷ୍ପତ୍ତି ନିଏ। ଆଉ ମୁଁ ଭାବୁଛି ୟାଠୁ ଅଧିକା ମୋର କହିବାର କିଛି ଉଚିତ ହେବ ନାହିଁ।
ମ୍ୟାଡ଼ାମ୍, ଆପଣ ଇଲେକ୍ସନ ଆଗରୁ କାଳୁ ଖଣ୍ଡାୟତ ସହିତ ବି ଦିନାଙ୍କ ଟିଭି କଥା ହେଇଥିଲେ। କାଳୁ ଖଣ୍ଡାୟତ କହିଛନ୍ତି ଯେ ଆପଣ ଟିକଟ ଆଗରୁ ତାଙ୍କୁ ପଚାରିଥିଲେ, କାଳୁ ବାବୁ ଆପଣ କେତେ ଟଙ୍କା ଖର୍ଚ୍ଚ କରିପାରିବେ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ଅବାନ୍ତର କଥା ଉପରେ ମୋର ମନ୍ତବ୍ୟ ଦେବା ମୁଁ ସମୀଚୀନ ମନେ କରୁନାହିଁ।
ଏଇଟା ତାହେଲେ ମ୍ୟାଡ଼ାମ୍ ସବୁ ମିଛ, ତାହେଲେ ସବୁ କିଛି ମିଛ,
ମୁଁ ସମୀଚୀନ ମନେ କରୁନାହିଁ।
ମିଛ ଆଉ।
ମ୍ୟାଡ଼ାମ୍, ଯଦି କହିବା ଓଡ଼ିଆ ଅସ୍ମିତା କଥା ଏବେ ସବୁ ଉଠାଉଛନ୍ତି, ଯେତେବେଳେ ନରେନ୍ଦ୍ର ମୋଦି କହିଲେ ତା ପରଠୁ ବିଜେପି ନେତାମାନେ ସମସ୍ତେ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ତା ପୂର୍ବରୁ କାହିଁ ଓଡ଼ିଆ ଅସ୍ମିତା କଥା କହୁନଥିଲେ?
ସବୁବେଳେ ଆମେ କହିଛୁ, ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁଟା କହିଛନ୍ତି ସେଇଟା ନିଶ୍ଚିତ ଭାବରେ ଆମେ ପୁନରାବୃତ୍ତି କରିବୁ। ସେ ତ ଆମର ନେତା ଅଛନ୍ତି, କିନ୍ତୁ ଆଗରୁ ବି କୁହାହେଇଛି, ବାରମ୍ବାର କୁହାହେଇଛି, और ଏବେ ବର୍ତ୍ତମାନ ପ୍ରଧାନମନ୍ତ୍ରୀ କହିଲେ ଓଡ଼ିଆ ଅସ୍ମିତା କଥା କାହିଁକି ଓଡ଼ିଶା ରାଜ୍ୟରେ ଉଠିବ ନାହିଁ? ସବୁ ଜାଗାରେ ଦିଶୁଛି ଯେ ଓଡ଼ିଆ ଅସ୍ମିତା ବିପଦରେ ଅଛି। ଏଇଟା ବାରମ୍ବାର ସେଦିନ ମୁଁ ପ୍ରେସ୍ ମିଟ୍ରେ ବି କଥା କହିଥିଲି। ପ୍ରଧାନମନ୍ତ୍ରୀ କହିଲା ପରେ ଆଦରଣୀୟ ଅମିତ ଶାହଜୀ ବି ଏ କଥା କହିଛନ୍ତି, ଆଦରଣୀୟ ନଡ୍ଡାଜୀ ବି ଏ କଥା କହିଛନ୍ତି। ଦେଖନ୍ତୁ, କଥା ହେଉଛି ଯଦି ଜଳ ଜଙ୍ଗଲ ଜମି ଉପରେ ଅଣ ଓଡ଼ିଆ ଲୋକମାନଙ୍କର ଆଧିପତ୍ୟ ହେଇଯିବ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା କଥା କୁହାଯିବ। ଚନ୍ଦକା କଥା ମନେ ପକାନ୍ତୁ। ଏଇଠୁ ପାଖାପାଖି 20 କିଲୋମିଟର ଦୂରରେ, ଭୁବନେଶ୍ୱର ଠାରୁ 20 କିଲୋମିଟର ଦୂରରେ ଚନ୍ଦକା ଅଛି, ଡେରାସ ଡ୍ୟାମ୍ ଅଛି। ସେଠି ଜଣେ ତମିଲିୟନ ମହିଳା 300 ଏକର ଜମିକୁ ପାଣିକୁ, ଚାଷ ଜମିକୁ ପାଣି ଦେଉନଥିଲେ, ଅବରୋଧ କରିଦେଇଥିଲେ। ସେଇଟା କ'ଣ ଅଛି? କିଏ ସେମାନେ? ଏମିତି ହେଇକି ଆପଣ ମାଇନିଂ ସ୍କାମ୍ ଦେଖନ୍ତୁ, ମାଇନିଂ ସ୍କାମ୍ ଯେମିତି ଚାଲିଛି, ଆପଣ ଯେଉଁ ସ୍ତରରେ ଭ୍ରଷ୍ଟାଚାର ଦେଖନ୍ତୁ, ଲ୍ୟାଣ୍ଡ ଗ୍ରାବିଂ କଥା ହଉ, ମାଇନିଂ ସ୍କାମ୍ ହଉ, ଯେଉଁଥିରେ ଦେଖନ୍ତୁ, କିମ୍ବା ବଡ଼ ବଡ଼ ପ୍ରୋଜେକ୍ଟସ୍ କଥା ମୁଁ କହିବି, ପ୍ରୋଜେକ୍ଟସ୍ କଥା, ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟସ୍ କଥା, ହସ୍ପିଟାଲ କନଷ୍ଟ୍ରକ୍ସନ୍ କଥା, ଡିଷ୍ଟ୍ରିକ୍ଟ ଲାବୋରେଟୋରୀ, ଡିଷ୍ଟ୍ରିକ୍ଟ ହସ୍ପିଟାଲ୍ସରେ ଲାବୋରେଟୋରୀରେ କିଏ ଟେଷ୍ଟ କରିବେ, ସେଇ ପ୍ରୋଜେକ୍ଟ କିଏ ନେବ, ଏଇସବୁ କଥା ମୁଁ ଆପଣଙ୍କୁ କହିଦିଏ। ଏସବୁ ଜିନିଷ ଅଣ ଓଡ଼ିଆମାନଙ୍କ ହାତକୁ ଯାଉଛି। ଯେଉଁ ମାଇନିଂ ସ୍କାମ୍ ଚାଲିଛି, ସେଥିରେ ବି ଆପଣ ଦେଖିବେ ସେମାନଙ୍କର ହିଁ ହାତ ରହିଛି। ଯେ ମାଇନିଂ ଡେଭଲପର୍ସ କମ୍ ଅପରେଟର୍ସ ଥାନ୍ତି ମାଇନିଂ ଏରିଆଜରେ, ସେମାନେ ବି ମୋଷ୍ଟଲି ଅଣଓଡ଼ିଆ ଅଛନ୍ତି। ତା ଛଡ଼ା ଆପଣ ଦେଖିବେ ଯେ ଆମର ଯେ ସାନ ବାବୁ ଅଛନ୍ତି, ଯେ ବଡ଼ ବାବୁ ହେବା ପାଇଁ ବିଫଳ ପ୍ରୟାସ କରୁଛନ୍ତି, ସେ ଷ୍ଟେଜ୍ ଉପରେ ଠିଆ ହେଉଛନ୍ତି। ଯେତେ ବି ଓଡ଼ିଆ ନେତାମାନେ ଅଛନ୍ତି ବିଜେଡ଼ିର, ସେମାନେ ତଳେ ବସୁଛନ୍ତି। କିଏ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରୁଛି, କିଏ ଟେଣ୍ଟ ବାନ୍ଧୁଛି। ତ ଏସବୁ ନିଶ୍ଚିତ ଭାବରେ ଓଡ଼ିଆ ଅସ୍ମିତା ଉପରେ କୁଠାରାଘାତ ଅଛି।
ମ୍ୟାଡ଼ାମ୍, ବୋଲଗଡ଼ ଆଉ ବେଗୁନିଆର ଟିକଟ ପାଇଁ ଆପଣ ପ୍ରଶାନ୍ତ ଜଗଦେବକୁ ଟିକଟ ଦେଲେ। ଯେତେବେଳେ ଆମ ଦିନାଙ୍କ ଟିଭି ଲୋକଙ୍କ ପାଖକୁ ଯାଉଛି, ସିଧାସଳଖ ଜଣାପଡ଼ୁଛି ଯେ ଲୋକମାନଙ୍କ ଭିତରେ ଆପଣଙ୍କର କ୍ରେଜ୍ ବହୁତ, ଅପରାଜିତାଙ୍କୁ କ୍ରାଉଡ୍ ପୁଲର କୁହାଯାଏ। ତ ଲାଗୁଛି ଏଇଟା ଗୋଟେ ଫଲ୍ସ ଏଲିଗେସନ୍ ଯେ ଜଗଦେବକୁ ଟିକଟ ଦେବା ପଛରେ ଏହା ରହିଛି ଆପଣଙ୍କ ଷ୍ଟ୍ରାଟେଜି ଯେ ବେଗୁନିଆ ଆଉ ବୋଲଗଡ଼ର ଟିକଟ ଗୁଡ଼ା ଆପଣଙ୍କୁ ମିଳିବ ବୋଲି?
ନାଇଁ, ଦେଖନ୍ତୁ, ବେଗୁନିଆ ବୋଲଗଡ଼ ପାଇଁ ଶ୍ରୀ ପ୍ରକାଶ ରଣବିଜୁଳିଜୀକୁ ଟିକଟ ମିଳିଛି ଆଉ 2 ଦିନ ତଳେ ଟିକଟ ଘୋଷଣା କରାହେଇଛି। ପ୍ରଶାନ୍ତ ଜଗଦେବଜୀ ଖୋର୍ଦ୍ଧାରେ ଅଛନ୍ତି ଆମର ବିଧାୟକ ପ୍ରାର୍ଥୀ। ଆଉ ମୁଁ କହିଲି ଯେ ଟିକଟ କାହାକୁ ଦିଆଯିବ, ଏଇଟା ବହୁତ ସାଇଣ୍ଟିଫିକ ୱେରେ ତିଆରି ହୁଏ, ବୁଝିଲେ? ଆମର ଦଳ ଅଲଗା ପ୍ରକାର ଦଳ, ଦିଲ୍ଲୀରେ ହୁଏ ସବୁ ନିର୍ଣ୍ଣୟ, ସର୍ବେକ୍ଷଣକୁ ଆଧାର କରିକି ଟିକଟ ଦିଆଯାଏ। ତ ଖୋର୍ଦ୍ଧାରେ କିଏ ଲଢ଼ିବେ, ବେଗୁନିଆରେ କିଏ ଲଢ଼ିବେ, ଏସବୁ ନିଷ୍ପତ୍ତି ସେଠି ନିଆଯାଏ। ଯାହାର ଯେଉଁ ପରଫର୍ମାନ୍ସ, ଯାହାଙ୍କର ଲୋକପ୍ରିୟତା ଅଧିକା ରହିଛି, ତାଙ୍କୁ ହିଁ ଦାୟିତ୍ୱ ମିଳେ ଆଉ ଟିକଟ ଦିଆଯାଏ। ଏଥିରେ ଆମମାନଙ୍କର କୌଣସି ପ୍ରକାର ଭୂମିକା ନାହିଁ।
ଯେହେତୁ ପ୍ରଶାନ୍ତ ଜଗଦେବଙ୍କର ସେପଟେ ରିଲେସନ୍ ଭଲ ରହିଛି, ଲୋକମାନଙ୍କ ସହିତ ସୁସମ୍ପର୍କ ରହିଛି, ତ ତାଙ୍କୁ ଟିକଟ ଦେବା ଦ୍ୱାରା ସେପଟର ଭୋଟର୍ସ ମାନେ ଆପଣଙ୍କ ଆଡ଼କୁ ଇଣ୍ଟରେଷ୍ଟେଡ୍ ହେବେ, ଆକୃଷ୍ଟ ହେବେ, ସେଇଟା ଗୋଟେ ଫଲ୍ସ ଏଲିଗେସନ୍?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ପ୍ରଶାନ୍ତ ଜଗଦେବଜୀ ବହୁତ ଲୋକପ୍ରିୟ ଲୋକ, ଯେହେତୁ ଲୋକଙ୍କ ପାଇଁ ବହୁତ କାମ କରୁଛନ୍ତି, ହୃଦୟରୁ କରୁଛନ୍ତି। ସେ ସରଳ ଲୋକ, ସହଜ ଲୋକ, ବହୁତ ଖଟୁଛନ୍ତି ଆଉ ସେଥିପାଇଁ ଲୋକପ୍ରିୟ ଅଛନ୍ତି। ସେ ଖୋର୍ଦ୍ଧାରେ ଠିଆ ହୁଅନ୍ତୁ, ବେଗୁନିଆରେ ଠିଆ ହୁଅନ୍ତୁ କି ଚିଲକାରେ ଠିଆ ହୁଅନ୍ତୁ, ସେ ଯୋଉଠି ଠିଆ ହେବେ ଜିତିବେ। ତ ସେଥିପାଇଁ ପ୍ରଶାନ୍ତ ଜଗଦେବଜୀଙ୍କର ଯୋଗ୍ୟତା ଉପରେ ଆମମାନଙ୍କର 100% ଭରସା ଅଛି। ସେ ଏଥର ବି ଖୋର୍ଦ୍ଧାରେ ବିଧାନସଭା ଜିତିବାକୁ ଯାଉଛନ୍ତି।
ମ୍ୟାଡ଼ାମ୍, ଶାସକ ଦଳର ମିଡ଼ିଆ ସେଲ୍ କହୁଛନ୍ତି କି ଅପରାଜିତା ମ୍ୟାଡ଼ାମ୍ ହେଉଛନ୍ତି ପ୍ରେସମିଟ୍ କୁଇନ୍। କେମିତି ଦେଖୁଛନ୍ତି ଏଇ ଯେଉଁ ତାଙ୍କର ଆଲିଗେସନଟାକୁ, କେମିତି ଦେଖୁଛନ୍ତି?
ଯଦି ପ୍ରେସମିଟ୍ କୁଇନ୍ କହୁଛନ୍ତି, ମୋତେ ତ ଲାଗୁଛି ଏଇଟା ତ କମ୍ପ୍ଲିମେଣ୍ଟ ହେଲା, ଧନ୍ୟବାଦ ଦେବି ତାଙ୍କୁ।
ସେ କହୁଛନ୍ତି କି ନିଜର କାମ ଛାଡ଼ିକି, ନିଜ ଅଞ୍ଚଳର କାମ ନ କରି, ଡେଭଲପ୍ ନ କରିକି, ସେଥିପାଇଁ ସେ ପ୍ରେସମିଟ୍ ମାଧ୍ୟମରେ କେବଳ ଶାସକ ଦଳକୁ ଟାର୍ଗେଟ୍ କରୁଛନ୍ତି।
ଦେଖନ୍ତୁ, ସେମାନେ ଯାଇକି ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକଙ୍କ ସାଙ୍ଗରେ କଥା ହୁଅନ୍ତୁ, ଜାଣିଯିବେ।
ମ୍ୟାଡ଼ାମ୍, ଆଉ ଗୋଟିଏ ପ୍ରଶ୍ନ ଅଛି ଯୋଉଟାକି ବାରମ୍ବାର ଆମ କମେଣ୍ଟରେ ଆସୁଛି। ଅପରାଜିତା ଧର୍ମେନ୍ଦ୍ର ଦୁଇ ଜଣ ହେଉଛନ୍ତି ବିଜେପିର ହେଭିୱେଟ୍ ନେତା, ହେଲେ ଦୁଇ ଜଣଙ୍କ ମଧ୍ୟରେ ପଡ଼େନି, ପରସ୍ପର ବିରୋଧୀ। କ'ଣ କହିବେ?
ଦେଖନ୍ତୁ, ରାଜନୀତିରେ ଫେକ୍ ନାରେଟିଭ୍ ତିଆରି କରାଯାଏ, ମନେ ରଖିବେ। ବିଭିନ୍ନ ପ୍ରକାର ନାରେଟିଭ୍ ତିଆରି କରାଯାଏ, କିନ୍ତୁ ଫେକ୍ ନାରେଟିଭ୍ ବହୁତ ଥାଏ, କୌଣସି ବିଷୟକୁ ନେଇକି, କୌଣସି ବ୍ୟକ୍ତିକୁ ନେଇକି। ତ ଏଇଟା ବି ଗୋଟେ ଫେକ୍ ନାରେଟିଭ୍ ଅଛି।
ନିଆଁ ନଥିଲେ ଧୂଆଁ।
ଆଦରଣୀୟ ଧର୍ମେନ୍ଦ୍ର ପ୍ରଧାନଜୀ ଆମ ଦଳର ଜଣେ ବରିଷ୍ଠ ନେତା, ବହୁତ ପୁରୁଣା ନେତା, ଆମର କେନ୍ଦ୍ରୀୟ ମନ୍ତ୍ରୀ। ତାଙ୍କ ସାଙ୍ଗରେ ମୋର ବହୁତ ଭଲ ସମ୍ପର୍କ ରହିଛି। ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଓ ସମ୍ମାନର ଭାବ ରହିଛି। ଆଉ ୟାଠୁ ଅଧିକା କ'ଣ କହିବି?
ମ୍ୟାଡ଼ାମ୍, ନିଆଁ ନଥିଲେ ଧୂଆଁ ଉଠେନି, ଏଇଟା କି କିଛି ସତ୍ୟତା ନାହିଁ?
ୟାଠୁ ଅଧିକା ଆଉ କ'ଣ କହିବି?
କାଳୁ ଖଣ୍ଡାୟତ କହୁଛନ୍ତି ଯେ ଧର୍ମେନ୍ଦ୍ରଙ୍କ ସହିତ ମୋର ଭଲ ରହିଲା ବୋଲି ଅପରାଜିତା ମ୍ୟାଡ଼ାମ୍ ମୋ ଟିକଟ କାଟିଦେଲେ।
ମୁଁ କହିଲି ଯେ ଫେକ୍ ନାରେଟିଭ୍ କଥା ବହୁତ ରାଜନୀତିରେ ବହୁତ କଥା ହୁଏ, ବହୁତ କିଛି ଜିନିଷ ସତ ହୁଏନି।
ମ୍ୟାଡ଼ାମ୍, ଯଦି ଏଥରକ ଶାସନ କଳ ବଦଳୁଛି, ବିଜେପି ସରକାର ଆସୁଛି, ତାହେଲେ ଅପରାଜିତା ଷଡ଼ଙ୍ଗୀକୁ ପ୍ରଧାନ ମୁଖ୍ୟମନ୍ତ୍ରୀ ଆମେ ଦେଖିବୁ ତ?
ଦେଖନ୍ତୁ, ମୁଁ ଭାରତୀୟ ଜନତା ପାର୍ଟିର ଜଣେ ବହୁତ ସାଧାରଣ କର୍ମୀ, ମୁଁ ବହୁତ ସାଧାରଣ ଲୋକ। ଦିନ ସାରା କାମ କରୁଛି, ପରିଶ୍ରମ କରୁଛି, ଲୋକଙ୍କର ସେବା କରିବା ପାଇଁ ପ୍ରୟାସ କରୁଛି, ସମସ୍ତଙ୍କର ମୁହଁରେ ହସ ଆଣିଦେବା ପାଇଁ ଚେଷ୍ଟା କରୁଛି। ୟାଠୁ ଅଧିକା ମୁଁ କିଛି ଜାଣିନାହିଁ। ବଡ଼ ବଡ଼ ନେତା ଅଛନ୍ତି, ବଡ଼ ବଡ଼ କଥା ଅଛି। ବରିଷ୍ଠ ନେତାଗଣ ଯେଉଁ ଆଦେଶ ଯେତେବେଳେ ଦେଉଛନ୍ତି, ମୋ ଦଳ ମୋତେ ବହୁତ ଭଲ ଲାଗେ। ଦଳ ଯେଉଁ ଆଦେଶ ଯେତେବେଳେ ଦେବ ମୁଁ କରିବି।
ମ୍ୟାଡ଼ାମ୍, ଆପଣ ପ୍ରେସମିଟ୍ରେ ସୁସ୍ଥ, ଫିଟ୍ ଆଉ ଯୁବ କଥା କହିଥିଲେ ଯେ ଏଥର ଯେ ମୁଖ୍ୟମନ୍ତ୍ରୀ ହେବେ ସେ ଫିଟ୍, ସୁସ୍ଥ ଆଉ ଯୁବକ ହେଲେ ହିଁ ଭଲ ହେବ। କିନ୍ତୁ ଏଇସବୁ ଶ୍ରେଣୀରେ ଯଦି ଆମେ ଅପରାଜିତା ଷଡ଼ଙ୍ଗୀକୁ ଦେଖିବା, ତାହେଲେ ଅପରାଜିତା ଷଡ଼ଙ୍ଗୀ ପୁରା ପରଫେକ୍ଟ ଭାବରେ ଫିଟ୍ ରହୁଛନ୍ତି। ତାହେଲେ ଅପରାଜିତା ଷଡ଼ଙ୍ଗୀ ମୁଖ୍ୟମନ୍ତ୍ରୀ ଆଗକୁ, ମୁଖ୍ୟମନ୍ତ୍ରୀ ପାଇଁ ଆଗକୁ ଯେ ସୁଯୋଗ ପାଇଲେ କି ମୁଖ୍ୟମନ୍ତ୍ରୀ ହେଲେ, ଲୋକମାନେ ତ ନିହାତି ଭାବରେ ସ୍ୱୀକାର କରିବେ। ମ୍ୟାଡ଼ାମ୍, କ'ଣ କହିବେ ତାହେଲେ?
ନାଇଁ, ଦେଖନ୍ତୁ, ମୁଁ ଗୋଟେ ଜିନିଷ କହିଦିଏ ଯେ ସେଇ କଥାଟା ଆଦରଣୀୟ ଅମିତ ଶାହଜୀ କହିଥିଲେ ଯେ ଆମ ରାଜ୍ୟରେ ଜଣେ ସକ୍ରିୟ ମୁଖ୍ୟମନ୍ତ୍ରୀ ଦରକାର, ଜଣେ ସୁସ୍ଥ ମୁଖ୍ୟମନ୍ତ୍ରୀ ଦରକାର, ଲୋକଙ୍କ ସାଙ୍ଗରେ ତାଙ୍କର ଭାଷାରେ କଥା ହେଉଥିବା ମୁଖ୍ୟମନ୍ତ୍ରୀ ଦରକାର।
ହଁ
ସେ କହିଥିଲେ, ସେଇଟା ମୁଁ ତାର ପୁନରାବୃତ୍ତି କରିଥିଲି।
ହଁ।
ଯୁବ ମୁଖ୍ୟମନ୍ତ୍ରୀ ଦରକାର ସେ କହିଥିଲେ। କିନ୍ତୁ ମୁଁ ଗୋଟେ ଜିନିଷ କହିଦିଏ ଯେ ପାର୍ଲାମେଣ୍ଟାରୀ ବୋର୍ଡ ନିଷ୍ପତ୍ତି ନିଏ ଯେ କେଉଁ ରାଜ୍ୟର କିଏ ମୁଖ୍ୟମନ୍ତ୍ରୀ ହେବେ। ଆଉ ମୁଁ କହିଲି, ମୁଁ ବହୁତ ସାଧାରଣ ଲୋକ, ମୁଁ ବହୁତ ସାଧାରଣ କର୍ମୀ, ବହୁତ ପରିଶ୍ରମ କରୁଛି, 4.5 କୋଟି ଓଡ଼ିଶାବାସୀଙ୍କ ହୃଦୟରେ ଜାଗା ଚାହୁଁଛି। ଚୌକି ଯଦି ମୋତେ ପଚାରିବେ, ଗୋଟିଏ ମୋର ଦରକାର, ଲୋକଙ୍କର ହୃଦୟରେ ଚୌକି ମୋତେ ଦରକାର। ମୋତେ କୌଣସି ପଦପଦବୀରେ ରୁଚି ନାହିଁ।
ମ୍ୟାଡ଼ାମ୍, ଶେଷ ପ୍ରଶ୍ନ ରହିବ ଆପଣଙ୍କୁ କି ଜଟଣୀରୁ ଏଥରକ ଆପଣ ଟିକେଟ୍, ମାନେ ଆପଣଙ୍କର ଭୋଟ ମାଇନସ୍ ହେବାର ରହିଛି, ଯେହେତୁ ମନ୍ମଥ ରାଉତରାୟ ଆସିଗଲେଣି, କେମିତି ଦେଖୁଛନ୍ତି ଏଇଟା?
ଆପଣ ଜଟଣୀବାସୀଙ୍କୁ ପଚାରନ୍ତୁ, ଗାଁ ଗାଁକୁ ଯାଆନ୍ତୁ, ସହରାଞ୍ଚଳରେ ବୁଲନ୍ତୁ, ଲୋକମାନେ ଠିକ୍ ଉତ୍ତର ଦେବେ, କିଛି ଅସୁବିଧା ନାହିଁ।
ସୁର ରାଉତରାୟଙ୍କ ଦବଦବା ରହିଛି ଯେହେତୁ ଜଟଣୀ।
ଦେଖନ୍ତୁ, ସୁର ବାବୁ ବହୁତ ସିନିୟର ଲୋକ, ମୋର ବାପାଙ୍କ ବୟସର ଲୋକ, ତାଙ୍କ ପ୍ରତି ମୋର ମନରେ ବହୁତ ଶ୍ରଦ୍ଧା ଭାବ ରହିଛି ଆଉ ପୁତ୍ର ପ୍ରେମ ଅଛି। ଯେହେତୁ ପୁତ୍ର ପ୍ରେମ ଅଛି, ସେ ପ୍ରଚାର କରୁଛନ୍ତି, ଏଠି ସେଠି କିଛି କହୁଛନ୍ତି, କିନ୍ତୁ ଠିକ୍ ଅଛି। ମୁଁ ତ ତାଙ୍କୁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଯେହେତୁ ସେ ମୋର ବାପାଙ୍କ ବୟସର, ମୋ ବାପା ଏବେ ନାହାନ୍ତି, ଯଦି ହୁଏତ ବାପା ମୋ ରହିଥାନ୍ତେ ସେ ବି ମୋ ପାଇଁ ପ୍ରଚାର କରିଥାନ୍ତେ। ମୁଁ ସୁର ବାବୁକୁ ଅନୁରୋଧ କରିବି ଯେ ମୋ ପାଇଁ ବି ପ୍ରଚାର କରନ୍ତୁ ଆଉ ତାଙ୍କର ଆଶୀର୍ବାଦ ମୋତେ ବି ଦିଅନ୍ତୁ।
ଆପଣ ରାଜନୀତିରେ ପୁରୁଣା ଏବଂ ମନ୍ମଥ ରାଉତରାୟ ନୂଆ, କ'ଣ ଟିପ୍ସ ଦେବେ ମନ୍ମଥ?
ନାଇଁ, ଗୋଟିଏ ଜିନିଷ କହିବି, ଦେଖନ୍ତୁ, ଟିପ୍ସ ଦେବାର ନାହିଁ, ସମସ୍ତେ ନିଜ ନିଜର କ୍ଷେତ୍ରରେ ଭଲ, କିନ୍ତୁ ଗୋଟିଏ କଥା କହିବି ଯେ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ପଦ ବହୁତ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ପଦ, ବହୁତ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏଇଟା ରାଜଧାନୀ। ମୋତେ କାହିଁ ଲାଗେ ଯେ ଏଇ ପଦ ପାଇଁ, ଏ ସାଂସଦ ପଦ ପାଇଁ ବହୁତ ଅଭିଜ୍ଞତା, ବହୁତ ଜ୍ଞାନ, ବହୁତ ପରିପକ୍ୱତା ଦରକାର। ଆପଣ ତ ଉତ୍ତର ପାଇଯାଇଥିବେ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଅପରାଜିତା ମ୍ୟାଡ଼ାମଙ୍କ ସହିତ ଆଲୋଚନା କରୁଥିଲୁ। ଆମର ଆଲୋଚନା ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ।